ନୂଆଦିଲ୍ଲୀରେ'ଭିଜନ୍ ଓଡ଼ିଶା ୨୦୩୬’ କନକ୍ଳେଭ୍। ଓଡ଼ିଶାର ଶତବାର୍ଷିକୀ ଯାତ୍ରାକୁ ଆଖିରେ ରଖି ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ମହାମନ୍ଥନ। ପ୍ରବାସୀ ଓଡ଼ିଆ ବିକାଶ ସମିତି ବା ପିଓଭିଏସ୍ ପକ୍ଷରୁ ନୂଆଦିଲ୍ଲୀର ପ୍ରତିଷ୍ଠିତ କନ୍‌ଷ୍ଟିଚ୍ୟୁସନ କ୍ଲବରେ ଆଜି ଆୟୋଜିତ ହୋଇଯାଇଛି ଭିଜନ୍ ଓଡ଼ିଶା ୨୦୩୬ କନକ୍ଳେଭ୍। ଉନ୍ନତ ଓଡ଼ିଶା, ବିକଶିତ ଭାରତର ପାଥେୟ ଶୀର୍ଷକ ଏହି ସ୍ୱତନ୍ତ୍ର ଡାୟଲଗ୍ରେ ଓଡ଼ିଶାର ପ୍ରଗତି ଓ ଭବିଷ୍ୟତର ରୋଡ୍‌ମ୍ୟାପ୍‌କୁ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଭିଜନ୍ ଓଡ଼ିଶା ୨୦୩୬ ବିଶେଷ ରିପୋର୍ଟ ମଧ୍ୟ ଉନ୍ମୋଚିତ ହୋଇଛି। ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର ଏବଂ ସାଧାରଣ ସମ୍ପାଦକ ଇଞ୍ଜିନିୟର ସୁଶାନ୍ତ ମହାପାତ୍ରଙ୍କ ସହଯୋଗିତାରେ ଏହି ଭବ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସ୍ୱାଗତ ଭାଷଣ ଦେଇ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର ଓଡ଼ିଶାର ହୃତ ଗୌରବକୁ ଫେରାଇ ଆଣିବା ଏବଂ ଏଥିରେ ପ୍ରବାସୀ ଓଡ଼ିଆଙ୍କ ଭାଗିଦାରିତା କେମିତି ରହିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରଖିଥିଲେ। ଏହି କନକ୍ଲେଭରେ ମୋଟ ଚାରିଟି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ଭଦ୍ରକରୁ ବାଲେଶ୍ୱର 2018 ପାଖରୁ ଚାଲିଛି। କଟକରୁ ସମ୍ବଲପୁର ଆପଣମାନେ ଜାଣିଥିବେ, ପ୍ରତିଦିନ ଓଡ଼ିଶା, କିନ୍ତୁ ଆପଣ
देश भर के पत्रकारों को, सिर्फ दिल्ली के पत्रकारों को नहीं, देश भर के पत्रकारों को उड़ीसा में लाएं, उड़ीसा के उन सब विषयों के बारे में जानकारी दे जिनके बारे में ज़्यादा जानकारी नहीं है। सिर्फ पुरी के जो यात्रा होती है जगन्नाथ जी के, उसके बारे में जानकारी है, या फिर जो प्रक्षेपास्त्र होता है उसके बारे में जानकारी है, लेकिन उड़ीसा उस सबसे बहुत ज़्यादा है। उन कम जानकारियों के बारे में भी, जिसके बारे में कम जानकारियां हैं, ज़्यादा से ज़्यादा जागरूकता बढ़ाने की ज़रूरत है। तब जाके जो है मैं मानता हूं कि उड़ीसा के साथ सही मायने में न्याय होगा।
ଯେ ବିଶ୍ୱରେ ସବୁଠୁ ଅଧିକ ଜିଡିପି ପ୍ରଦାନ କରୁଥିବା ରାଷ୍ଟ୍ର 36-37% ଥିଲା 19 ବର୍ଷ ଧରିକି, ସେଇ ଭାରତକୁ ଯେ ଦେଇଥିଲା ସେ ହେଉଛି ଓଡ଼ିଶା ପ୍ରାନ୍ତ। ତ ଓଡ଼ିଶା ପ୍ରାନ୍ତ ଆଜି କାହିଁକି ଗରିବ ହେଇଯାଇଛି, ଓଡ଼ିଶା ପ୍ରାନ୍ତ କାହିଁକି ପଛୁଆ ଅଛି ଏବଂ କେମିତି ଭାବରେ ଆଗକୁ ଯିବ ଆଉ ବିଶ୍ୱ ଦରବାରରେ ପୁନଃ ସେଭଳି ଭାବରେ ବଣିକ ଭାବରେ ବା ସ୍ପିରିଚୁଆଲ ର ଶ୍ରେଷ୍ଠତା ପ୍ରଦର୍ଶନ କରିବାରେ କେମିତି କାର୍ଯ୍ୟ କରିବ, ସେଇଥିପାଇଁ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ ଚାଲିଛି।